ମୁହାଁ ହେଲେଣି। ମୁଁ ତ ଆଜି ବାସ୍ତବତା, ମୁଁ ଆଜି ଆସିଲା ବେଳେ ରାସ୍ତାରେ ଦେଖିଲି ଯେ ଯେଉଁଭଳି ଗାଡ଼ି ଘୋଡ଼ା ଭିଡ଼ ହେବା କଥା ଯେଉଁ ଟାଇମ୍ରେ, 11ଟା ସମୟରେ, କିନ୍ତୁ ସେ ସମୟରେ ଏତେ ଲୋକ ନାହାନ୍ତି। ବର୍ତ୍ତମାନ ଭୁବନେଶ୍ୱରରେ ଗାଁ ମୁହାଁ ହେଇଯାଇଛନ୍ତି, ଗାଁକୁ ପଳେଇଛନ୍ତି ଭୋଟ ଦେବା ପାଇଁ। ଗାଁକୁ ପଳେଇଛନ୍ତି ଭୋଟ ଦେବା ପାଇଁ, ଭୁବନେଶ୍ୱରରେ କିନ୍ତୁ ରହୁଛନ୍ତି। ଗାଁକୁ ଏଇଥିପାଇଁ ଯାଆନ୍ତି, ଯେଉଁମାନଙ୍କର ଗାଁରେ ଆଧାର କାର୍ଡ଼ ଅଛି, ରାସନ କାର୍ଡ଼ ଅଛି, ସେମାନେ ଗାଁରେ ଭୋଟ ଦେବେ। ଭୁବନେଶ୍ୱର ଭୋଟ ଦେଲେ ତାଙ୍କର ରାସନ କାର୍ଡ଼ ଆବଶ୍ୟକତା ନାହିଁ, କାହିଁକିନା ଭୁବନେଶ୍ୱରରେ ଟଙ୍କା ରୋଜଗାର କରିବେ, ଭୁବନେଶ୍ୱରରେ ରହିବେ। କିନ୍ତୁ ଗାଁରେ ଯେହେତୁ ରାସନ କାର୍ଡ଼ଟା ଅଛି, କାଳେ ରାସନ କାର୍ଡ଼ଟା ହାତରୁ କଟିଯିବ, ଆଉ ବିଭିନ୍ନ ଯୋଜନା ଅଛି ଯେଉଁ ମାନେ ଯେମିତି ଇନ୍ଦିରା ଆବାସ ହଉ, ବିଜୁ ପକ୍କା ଘର ହଉ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହଉ, କାଳେ କଟିଯିବ, ସେଥିପାଇଁ ସେମାନେ ଗାଁ ମୁହାଁ ହେଇଛନ୍ତି। ଆକ୍ଚୁଆଲି ଭୁବନେଶ୍ୱରରେ ରହୁଥିବା ଲୋକମାନେ, ସାଧାରଣ ଭୋଟରମାନେ, ଯେଉଁମାନେ ଏ ଅଞ୍ଚଳରେ ଯାହାର ଭୋଟ ଅଛି, ଭୋଟ ପରିଚୟ ପତ୍ର ଅଛି, ଯେଉଁମାନଙ୍କର ବାସ୍ତବରେ ଏଠି ସ୍ଥାୟୀ ଭାବେ ଭୁବନେଶ୍ୱରରେ ରହୁଛନ୍ତି, ଯେଉଁମାନେ ବାସିନ୍ଦା ଅଛନ୍ତି, ସେମାନେ ଯାଆନ୍ତିନି। ଭୁବନେଶ୍ୱର ଭଡ଼ାଟିଆ ମାନେ, ଯେଉଁମାନେ ଆସିକି ବାହାରୁ ବିଭିନ୍ନ ରାଜ୍ୟରୁ ରହି, ଜିଲ୍ଲାରୁ ରହିଥାନ୍ତି, ସେଇମାନେ ଆସି ଗାଁକୁ ପଳେଇଥାନ୍ତି, ବିଶେଷ କରି ଭୋଟ ସମୟରେ। ଏଇଟା ବଡ଼ କଥା ନୁହଁ, ଯେହେତୁ ପ୍ରଥମ ହେଉଛି ଯେ ତାଙ୍କର ଗୋଟିଏ ପ୍ରୋବ୍ଲେମ୍ ହେଉଛି ଯେ ଗାଁରେ ତାଙ୍କର ଯେଉଁ ରାସନ କାର୍ଡ଼ଟେ କଟିଯିବ, ଗାଁରେ ତାଙ୍କର ଇନ୍ଦିରା ଆବାସଟା ଯଦି ମିଳିବାର ଥିବ ମିଳିବନି। ତେଣୁ ସେଇ ହିସାବରେ ସେମାନେ ଗାଁକୁ ପଳାନ୍ତି ଭୋଟ ଦେବା ପାଇଁ। ଏଥିରେ କିଛି ମାନେ ଇଏ କଥା ନୁହଁ। ଭୋଟ ନିର୍ବାଚନ ଗୋଟେ ଯେହେତୁ ତାଙ୍କର ସେମାନଙ୍କର ଏଠି ଭୋଟର ପରିଚୟପତ୍ର ନଥିବ, ତେଣୁ ସେ ଗାଁକୁ ପଳାନ୍ତି, ସେଥିରେ କିଛି ଅସୁବିଧା।